ସେପ୍ଟେମ୍ବର ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଏକ ବଡ଼ ଖୁସି ଖବର। ଆଜିଠାରୁ ଏଲପିଜି ସିଲିଣ୍ଡର 100 ଟଙ୍କା ଶସ୍ତା ହୋଇଥିବା ଜଣାପଡ଼ିଛି। ଚଳିତ ମାସରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏଲପିଜିର ନୂଆ ହାର ଆଜି ଅର୍ଥାତ୍ 1 ସେପ୍ଟେମ୍ବରରେ ପ୍ରକାଶ ପାଇଛି। ତେବେ ସୂଚନା ମୁତାବକ, ଦିଲ୍ଲୀରେ ଇଣ୍ଡେନ୍ ସିଲିଣ୍ଡର 91.50 ଟଙ୍କା, କୋଲକାତାରେ 100 ଟଙ୍କା, ମୁମ୍ବାଇରେ 92.50 ଟଙ୍କା ଏବଂ ଚେନ୍ନାଇରେ 96 ଟଙ୍କା ଶସ୍ତା ହେବ। ଏହି ହ୍ରାସ ଦିଲ୍ଲୀରୁ ପାଟନା, ଜୟପୁରରୁ ଦିସପୁର, ଲଦାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହ୍ରାସ ହୋଇଛି। ଆଜିଠାରୁ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦିଲ୍ଲୀରେ 1976.50 ଟଙ୍କା ବଦଳରେ 1885 ଟଙ୍କାରେ ଉପଲବ୍ଧ ହେବ। ଏଥିସହିତ କୋଲକାତାରେ 2095.50 ଟଙ୍କାରେ ଉପଲବ୍ଧ ହେଉଥିବା ଏଲପିଜି ସିଲିଣ୍ଡର ଆଜିଠାରୁ 1995.50ରୁ ଉପଲବ୍ଧ ହେବ। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ମୁମ୍ବାଇରେ 1844 ଟଙ୍କା ଏବଂ ଚେନ୍ନାଇରେ 2045 ଟଙ୍କାକୁ ଖସି ଆସିଛି। Bureau report, Odisha Bhaskar.